ରାୟଗଡ଼ାରେ ନିଆଁରେ ପୋଡ଼ି ହୋଇ 4 ଛାତ୍ର ଗୁରୁତର ହେବା ଘଟଣା। ସ୍ଥିତି ସମୀକ୍ଷା କଲେ ରାୟଗଡ଼ା ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ। ଶିକ୍ଷକଙ୍କର ଦରମା ବନ୍ଦ କରିବା ସହ କାରଣ ଦର୍ଶାଅ ନୋଟିସ୍ ଜାରି। ଯାଜପୁର ଦଶରଥପୁର ଥାନା ଅନ୍ତର୍ଗତ ମଙ୍ଗଳପୁର ଅଞ୍ଚଳରେ ଓଲଟିଲା ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ଯାଉଥିବା ଅଟୋ। ଡ୍ରାଇଭର ସମେତ 4 ଛାତ୍ରଛାତ୍ରୀ ଆହତ। ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ସମସ୍ତ ଶିଶୁ ବିପଦମୁକ୍ତ ଥିବା ସୂଚନା। 2024 ବରଗଡ଼ ପାଇକମାଳ ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲା ଦୋଷୀ ପ୍ରଶାନ୍ତ ବାଗକୁ ମୃତ୍ୟୁଦଣ୍ଡାଦେଶ। ବରଗଡ଼ ପକ୍ସୋ କୋର୍ଟ ଶୁଣାଇଲେ ରାୟ। ପୀଡ଼ିତାଙ୍କର ପରିବାରକୁ 15 ଲକ୍ଷ ଟଙ୍କା କ୍ଷତିପୂରଣ ପାଇଁ ନିର୍ଦ୍ଦେଶ। କେନ୍ଦୁଝର ପାଟଣା ରେଞ୍ଜରେ 25 ଟିକିଆ ହାତୀପଲଙ୍କ ଉପଦ୍ରବ ଜାରି। ବିଳମ୍ବିତ ରାତିରେ ବ୍ୟାପକ ପନିପରିବା ଚାଷ ନଷ୍ଟ କଲେ ଦନ୍ତା। 5ଟି ଘର ଭାଙ୍ଗି ଖାଇଗଲେ ଧାନ ଓ ଚାଉଳ। ଘଉଡ଼ାଇବା ପାଇଁ ବନ ବିଭାଗର ପ୍ରୟାସ ଜାରି। କଲବଲ କରିବ ଥଣ୍ଡା ଓ କୁହୁଡ଼ି। ଆହୁରି 3ରୁ 4 ଦିନ ରାଜ୍ୟରେ ବଢ଼ିବ ଶୀତ। ତାପମାତ୍ରା 1ରୁ 1.5 ଡିଗ୍ରୀ ପର୍ଯ୍ୟନ୍ତ କମିବା ସମ୍ଭାବନା। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ମହାନଦୀର ସାତକୋଶିଆ ଗଣ୍ଡରେ ଚାଲିଛି କୁମ୍ଭୀର ଗଣନା। 22 କିଲୋମିଟର ଗଣ୍ଡରେ କେଉଁ କୁମ୍ଭୀର କେତେ ଅଛନ୍ତି ତାର ହେଉଛି ହିସାବ କିତାବ। 4ଟି ବନଖଣ୍ଡର 14ଟି ଟିମ୍ ଲାଗିଛନ୍ତି ଗଣନା କାମରେ।